ଜୟଗୁରୁ। ସାଧାରଣ ରୋଗର ଘରୋଇ ଉପଚାର ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି କ'ଣ? ଜୀବନ ଥିଲେ ଜଞ୍ଜାଳ ଅଛି, ଆଉ ଦେହ ଥିଲେ ରୋଗ ଅଛି, ଏକଥା ଏକାନ୍ତ ସତ୍ୟ। ତେବେ ଜଞ୍ଜାଳ ମୁକ୍ତ ତଥା ନିରୋଗ ଶରୀର ପାଇଁ ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ମଣିଷ ଇଚ୍ଛା କରେ ଓ ସୁଦୀର୍ଘ ନିରାମୟ ଜୀବନ ପାଇଁ ଅନେକ ଭାବରେ ପ୍ରଚେଷ୍ଟା କରେ। ତେବେ ଆଜିକାଲି ଯୁଗର ଖାଦ୍ୟ ରୁଚି ଓ ଜୀବନଶୈଳୀ ଅତ୍ୟନ୍ତ ବିଶୃଙ୍ଖଳିତ। ବ୍ୟସ୍ତବହୁଳ ଜୀବନରେ ସୁଷମ ଖାଦ୍ୟ ପରିବର୍ତ୍ତେ ରାସ୍ତା କଡ଼ର ରେଷ୍ଟୁରାଣ୍ଟର ଫାଷ୍ଟଫୁଡ଼୍ ବହୁଳ ଭାବରେ ସ୍ଥାନ ପାଇଛି, ଯାହା ଆମମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରି ଚାଲିଛି। ଡାକ୍ତରମାନେ ପରାମର୍ଶ ଦିଅନ୍ତି, ଦେହରେ ରୋଗ ପ୍ରତିରୋଧକ ଶକ୍ତି ସଞ୍ଚାରଣ କଲେ ଏହି ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହା ଆମମାନଙ୍କୁ ଆକ୍ରାନ୍ତ କରିପାରିବ। ତେବେ ମଣିଷ ରୋଗକୁ ଆମନ୍ତ୍ରଣ କରି ଡାକ୍ତର ତଥା ଔଷଧ ପତ୍ରରେ ଅନେକ ଖର୍ଚ୍ଚ କରି ଅକାଳରେ ଜୀବନ ହରାଇ ଚାଲିଛି। ବିଶେଷତଃ ସାଧାରଣ ରୋଗରେ ମଧ୍ୟ ବହୁତ ଔଷଧ ସେବନ କରି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ସହିତ ପୁଣି ନୂତନ ରୋଗକୁ ଆବାହନ କରୁଛି। ଆମ ଶାସ୍ତ୍ରମାନଙ୍କରେ କିନ୍ତୁ ସାଧାରଣ ରୋଗର ଘରୋଇ ଉପଚାର ସମ୍ପର୍କରେ ପୂର୍ବଜମାନେ ବହୁ ଭାବରେ ଉଲ୍ଲେଖ କରିଛନ୍ତି, ଯାହାର ଅନୁସରଣ ଓ ପ୍ରୟୋଗରେ ଆମେ ସୁସ୍ଥ ରହିବା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। କଥା ଛଳରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ଘରୋଇ ଉପଚାରର କଥା ବହୁ ରୋଗୀମାନଙ୍କୁ ପାଳନ କରିବା ପାଇଁ କହିଛନ୍ତି ଓ ସେମାନେ ମଧ୍ୟ ଉପକୃତ ହୋଇଛନ୍ତି। ତେବେ ହାଇ ବ୍ଲଡ଼ ପ୍ରେସର ଉପରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ଏହି ଭିଡ଼ିଓରେ ଆମେ ଜାଣିବା। ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର। ସାଧାରଣତଃ ଅନେକ ଲୋକ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ। ଜଣେ ଗୁରୁ ଭାଇର ନିବେଦନରେ ଶ୍ରୀ ଶ୍ରୀ ଠାକୁର କହିଲେ, ହିଡ଼ିମିଚିକା ଶାଗରସ କ୍ଷୀର ସହ ମିଶେଇ ନିୟମିତ ସେବନ କରାଯାଏ, କରିଲେ ସୁଫଳ ମିଳେ। ନିୟମିତ ଖାଇ ଦେଖ। ପୁଣି ଥରେ କହିଲେ, ବ୍ଲଡ଼ ପ୍ରେସରର ନିୟନ୍ତ୍ରଣରେ ତେନ୍ତୁଳି ମଞ୍ଜିର ଅସମ୍ଭବ ଗୁଣ ମଧ୍ୟ ଅଛି। ନନୀମା ଖୁବ୍ ଉପକାର ପାଇଛି ଏଥିରେ। ଲିଭର ପ୍ରୋବ୍ଲେମ୍ ବିଷୟରେ ଶ୍ରୀ ଶ୍ରୀ ଠାକୁର କହିଲେ, ରାଣୀଘାଟର ଅନାଦି ଭାଇ ପ୍ରଣାମ କରି କହିଲେ ତାଙ୍କ ଲିଭର ଭଲ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ନିୟମିତ କୋଇଲି ରେଖା ପତ୍ର ଖାଇବା ଭଲ। ସିଝା ଝୋଳ, ଶୁଖିଲା ଯେଉଁ ଭାବରେ ଖାଅ ତହିଁରେ ଉପକାର ହୁଏ। ମୋର ମନେ ହୁଏ କଲରା ପତ୍ର କିମ୍ବା ଥାଲକୁଡ଼ି ପତ୍ର ନେଇ ଶୁଖାଇ ଖାଇଲେ ଭଲ ହୁଏ। କଟୁ, ପିତା, କଷା, ଖଟା, ମିଠା ସବୁଗୁଡ଼ିକର ସମାବେଶ ଯଦି ପ୍ରତ୍ୟେକଟା ଆହାରରେ ରହେ, ତାହେଲେ ଖୁବ୍ ଭଲ ହୁଏ। ଏଇଟା ଅବଶ୍ୟ ସାଧାରଣ ସୁସ୍ଥ ଲୋକ ପାଇଁ। ଆଉ ଦହି କିମ୍ବା ଘୋଳ ଦହି ପିଇବା ଭଲ। ଜୟଗୁରୁ।